Hello my dear student, welcome to Ideal School Education. ତ ପିଲାମାନେ, ଆଜି ଆମେ NTSE, ଯେଉଁ NTSEର SAT ଆଲୋଚନା କରିବା। ଆମେ MAT ପଢ଼ିଛେ। MATର ପ୍ଲେଲିଷ୍ଟ ଯାଇ MAT ଦେଖିପାରିବ, ଯେଉଁଟା ରିଜନିଂ କ୍ଲାସ୍ଟା। ତ ଏଇଟା NTSEର SAT class, ମାନେ ଆମେ ସବଜେକ୍ଟିଭ୍ କ୍ଲାସ୍ କରିବା, ଯାହାକି ଆଜି ଚାପ୍ଟରଟି ଆମେ 10thର ଜୋଗ୍ରାଫି ନେଇଛେ। ଓକେ, ତ ଚାଲ, ତ ଟପିକ୍ ହେଉଛି ସମ୍ବଳ ଓ ତା'ର ବିକାଶ। ତ ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ, ସମ୍ବଳ ସଂକ୍ଷେପରେ କାହାକୁ ବୁଝାଏ? ତ ରାଇଟ୍ ଆନ୍ସର୍ କ'ଣ ହେଉଛି? ବି, ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ। ଓକେ, ତ ସେକେଣ୍ଡ କ୍ୱେଶ୍ଚନ୍ ଦେଖ, ପ୍ରାକୃତିକ ସମ୍ବଳର ସଂରକ୍ଷଣ ଦ୍ୱାରା ବିଶ୍ୱ ଜଳବାୟୁ ପରିବର୍ତ୍ତନକୁ ସହାୟକ କରାଯିବା ପାଇଁ କେଉଁଠାରେ ବିଶ୍ୱ ବୈଠକ ବସିଥିଲା? କେଉଁଠି ବସିଥିଲା? ରିଓ ଡି ଜେନେରିଓ, ମାନେ ଜାନୁଆରୀ ଲେଖା ହେଇଛି, ରିଓ ଡି ଜେନେରିଓ ଠାରେ ବୈଠକ ବସିଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଚଳିତ ଅନାବାଦ ଜମି କ'ଣ? ଅନାବାଦ ଜମି କହିଲେ ଏକ ବର୍ଷ ବା ଏହାଠାରୁ କମ୍ ବର୍ଷ ଧରି କୃଷି କାର୍ଯ୍ୟ କରାଯାଉନଥିବା ଭୂମି। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଭାରତର ସମୁଦାୟ କ୍ଷେତ୍ରଫଳର ଶତକଡ଼ା ପ୍ରାୟ କେତେ ଭାଗ ଚାରଣଭୂମି ରହିଛି ଆଉ କେଉଁ ରାଜ୍ୟରେ ରହିଛି? ଚାରଣଭୂମି କହିଲେ କେତେ ପରସେଣ୍ଟ ରହିଛି? 4% ରହିଛି। ଆଉ କେଉଁଠି ଅଧିକା ରହିଛି? ହିମାଚଳ ପ୍ରଦେଶରେ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଭୂ ସମ୍ବଳ ବ୍ୟବହାର କେଉଁ ଦୁଇ ଗୋଟି ଅବସ୍ଥା ଉପରେ ନିର୍ଭର କରେ? ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖିବା ନା, ଭୂ ସମ୍ବଳ ବ୍ୟବହାରଟା ମୁଖ୍ୟତଃ କାହା ଉପରେ ନିର୍ଭର କରେ? ମୁଖ୍ୟତଃ ପ୍ରାକୃତିକ ଅବସ୍ଥା ଆଉ ମାନବୀୟ ଅବସ୍ଥା ଉପରେ ନିର୍ଭର କରେ। ବୁଝି ହେଉଛି? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାକୃତିକ ସମ୍ବଳର ଅନ୍ତର୍ଭୁକ୍ତ ନୁହେଁ? ତ ପ୍ରାକୃତିକ ସମ୍ବଳର ଅନ୍ତର୍ଭୁକ୍ତ ନୁହେଁ ହେଉଛି ଅର୍ଥ ସଞ୍ଚାଳନ। କାହିଁକିନା ଇଏ ଖଣିଜ ପଦାର୍ଥ, ବନ୍ୟପ୍ରାଣୀ, ଭୂମି ଏସବୁ ପ୍ରାକୃତିକ ସମ୍ବଳରେ ଯାଉଛି। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଅଜୈବ ସମ୍ବଳ? ଅଜୈବ ସମ୍ବଳ କିଏ? ଯିଏ ଜୀବନ ନଥିବ, ତାହା ହେଉଛି ଶିଳା। ତ ରାଇଟ୍ ଆନ୍ସର୍ ହେଉଛି ଶିଳା ହେଉଛି ଅଜୈବ ସମ୍ବଳ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 8 ନମ୍ବର କ୍ୱେଶ୍ଚିନ୍ଟି, ନିମ୍ନଲିଖିତ କେଉଁଟି ମନୁଷ୍ୟର ବ୍ୟବହାର ଦ୍ୱାରା କ୍ରମଶଃ ହ୍ରାସ ପାଇଥାଏ? ତ ମନୁଷ୍ୟ ବ୍ୟବହାର ଦ୍ୱାରା ହ୍ରାସ ପାଇଥାଏ କେଉଁଟା? କୋଇଲା। କାରଣ ସୌରଶକ୍ତି, ଜଳ, ବାୟୁ ଏହା ହ୍ରାସ ପାଇନଥାଏ, କୋଇଲା ବ୍ୟବହାର ଦ୍ୱାରା ହ୍ରାସ ପାଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍, କେଉଁ ସମ୍ବଳକୁ ବିତରଣ ଅନୁସାରେ ବିଭକ୍ତ କରାଯାଇଛି? ତ ରାଇଟ୍ ଆନ୍ସର୍ ହେଉଛି ସ୍ଥାନୀୟ ସମ୍ବଳ। ସ୍ଥାନୀୟ ସମ୍ବଳକୁ ବିତରଣ ଅନୁସାରେ ବ୍ୟବହାର କରାଯାଇଛି, ବିଭକ୍ତ କରାଯାଇଛି। ତାପରେ ଦେଖ, କେଉଁଟି ବ୍ୟକ୍ତିଗତ ସମ୍ବଳର ଅନ୍ତର୍ଭୁକ୍ତ ନୁହେଁ? ତ ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ରାଇଟ୍ ଆନ୍ସର୍ ହେବ ଅରଣ୍ୟ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍, ଉପକୂଳ ଠାରୁ ସମୁଦ୍ର ଆଡ଼କୁ ପ୍ରାୟ କେତେ କିମି ଦୂରତା ପର୍ଯ୍ୟନ୍ତ ଜାତୀୟ ସମ୍ବଳର ଅନ୍ତର୍ଗତ? ତ ରାଇଟ୍ ଆନ୍ସର୍ ହେଉଛି 22.2 କିଲୋମିଟର ଦୂରତା ପର୍ଯ୍ୟନ୍ତ। ଓକେ, ତାପରେ 12 ନମ୍ବର କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁ ସମ୍ବଳ ପ୍ରାକୃତିକ ଉପାୟରେ ଭରଣା ହୋଇନଥାଏ? ତ ପ୍ରାକୃତିକ ଉପାୟରେ ଭରଣ ହୋଇନଥାଏ ଖଣିଜ ତୈଳ, ଇଏ ପ୍ରାକୃତିକ ଉପାୟରେ ଭରଣ ହୋଇନଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 13 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦ ପୁଞ୍ଜିଟି ସମ୍ବଳ ବିଭାଗ ଦୃଷ୍ଟିରୁ ଠିକ୍ ନୁହେଁ? ତ ରାଇଟ୍ ଆନ୍ସର୍ ହେଉଛି ମନୁଷ୍ୟ, ଉଦ୍ଭିଦ, ବାଣିଜ୍ୟ। ଏହା ଶବ୍ଦ ପୁଞ୍ଜିରୁ ସମ୍ବଳ ବିଭାଗ ଦୃଷ୍ଟିରୁ ଏହା ଠିକ୍ ନୁହେଁ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ 14 ନମ୍ବର ଦେଖ, ଭାରତ ମହାସାଗର, ଓକେ, ଭାରତ ମହାସାଗର ଯେଉଁ EEZ ଅଛି ଅଞ୍ଚଳରୁ ଭାରତ କେଉଁ ପିଣ୍ଡ ଉତ୍ତୋଳନ କରାଯାଏ? ଆମେ ଜାଣିଛେ ତାହା ହେଉଛି ମାଙ୍ଗାନିଜ ପିଣ୍ଡ ଉତ୍ତୋଳନ କରାଯାଏ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁ ମସିହାରେ ବିଶ୍ୱ ଜଳବାୟୁ ପରିବର୍ତ୍ତନକୁ ସ୍ୱାଭାବିକ ଭାବେ କରିବା ପାଇଁ ବିଶ୍ୱ ବୈଠକ ବସିଥିଲା? 1992 ମସିହାରେ ବିଶ୍ୱ ବୈଠକ ବସିଥିଲା। ଓକେ, ଜଳବାୟୁ ପରିବର୍ତ୍ତନକୁ ସ୍ୱାଭାବିକ କରିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ମୌଳିକ ପ୍ରାକୃତିକ ସମ୍ବଳ? ତ ମୌଳିକ ପ୍ରାକୃତିକ ସମ୍ବଳ କିଏ ହେବ? ଭୂମି ହେଉଛି ମୌଳିକ ପ୍ରାକୃତିକ ସମ୍ବଳ, ରାଇଟ୍ ଆନ୍ସର୍ ଏ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍, କାହାକୁ ସମ୍ବଳର ସ୍ରଷ୍ଟା କୁହାଯାଏ? ଭେରି ଭେରି ଇମ୍ପୋର୍ଟାଣ୍ଟ, ମନୁଷ୍ୟ ହେଉଛି ସମ୍ବଳର ସ୍ରଷ୍ଟା। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଅପୂରଣୀୟ ସମ୍ବଳ ନୁହେଁ? ତ ରାଇଟ୍ ଆନ୍ସର୍ ହେଉଛି ଅରଣ୍ୟ। ଅରଣ୍ୟ ଅପୂରଣୀୟ ସମ୍ବଳ ନୁହେଁ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 19 ନମ୍ବର କ୍ୱେଶ୍ଚିନ୍, ଭବିଷ୍ୟତରେ ଉପଯୋଗୀ ହେବାର ଆଶା ରଖିଥିବା ସମ୍ବଳକୁ କେଉଁ ସମ୍ବଳ କୁହାଯାଏ? ଆଶା ଅଛି ଯେ ଉପଯୋଗ କରିହେବ, ତାକୁ ସଂରକ୍ଷିତ ସମ୍ବଳ ବୋଲି କୁହାଯାଏ। ରାଇଟ୍ ଆନ୍ସର୍ ହେଉଛି ବି। ଓକେ, ତ 20 ନମ୍ବର କ୍ୱେଶ୍ଚିନ୍ ଦେଖ, ସମ୍ବଳ ସଂରକ୍ଷଣର କେତୋଟି ଉପାୟ ରହିଛି? ତ ରାଇଟ୍ ଆନ୍ସର୍ ତିନୋଟି ଉପାୟ ରହିଛି। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ 21 ନମ୍ବର ଦେଖ, ଖାଦ୍ୟ, ବସ୍ତ୍ର, ବାସଗୃହ ଇତ୍ୟାଦିକୁ କେଉଁ ପ୍ରକାର ଆବଶ୍ୟକତା କୁହାଯାଏ? ମୁଖ୍ୟତଃ ମୌଳିକ ଆବଶ୍ୟକତା। ଆମର ଜାଣିଛେ ଖାଦ୍ୟ, ବସ୍ତ୍ର, ବାସଗୃହ ଏ ତିନିଟା ହେଉଛି ମୌଳିକ ଆବଶ୍ୟକତା ଅଛି। ଓକେ, ତ 22 ନମ୍ବର ଦେଖ, ଭାରତର ସମୁଦାୟ ଭୂଭାଗର ପ୍ରାୟ କେତେ ଭାଗ ନା କେତେ ଶତକଡ଼ା ଯାହାକି କୃଷି କାର୍ଯ୍ୟ କରାଯାଏ? ଓକେ, ସେ କ'ଣ କହିଲା ନା ଭୂଭାଗର ପ୍ରାୟ ଶତକଡ଼ା କେତେ ଭାଗ କୃଷି କାର୍ଯ୍ୟ? 55, 55% କୃଷି କାର୍ଯ୍ୟ କରାଯାଏ। ଓକେ, ଆନ୍ତର୍ଜାତିକ ସମ୍ବଳ ଉପରେ କେଉଁ ଅନୁଷ୍ଠାନ କର୍ତ୍ତୃତ୍ୱ ଥାଏ? ବିଶ୍ୱ ଜାତିସଂଘ। ବିଶ୍ୱ ଜାତିସଂଘର ଆମର ସମ୍ବଳ ଉପରେ ତାଙ୍କର କର୍ତ୍ତୃତ୍ୱ ଥାଏ। ଓକେ, ତ ନେକ୍ସଟ 24 ନମ୍ବର କ୍ୱେଶ୍ଚିନ୍ ଦେଖିବା। EEZ ଅଞ୍ଚଳରୁ ଭାରତର କେଉଁ, ଏଇଟା ପଢ଼ା ହେଇଛି ହେଲା, ଏବେ କୁହାହେଇଥିଲା, କେଉଁ ଖଣିଜ ଉତ୍ତୋଳନ କରିବା କରାଯାଏ? ମାଙ୍ଗାନିଜ୍। ଓକେ, EEZ ଯେଉଁ ସମୁଦ୍ର ଯେଉଁ ମାଙ୍ଗାନିଜ୍ ଉତ୍ତୋଳନ କରାଯାଏ। ଓକେ, ତା ନେକ୍ସଟ କ୍ୱେଶ୍ଚିନ୍ 25 ନମ୍ବର ଦେଖ, କେନାଲ କେଉଁ ପ୍ରକାର ସମ୍ବଳ ଅନ୍ତର୍ଭୁକ୍ତ? ରାଇଟ୍ ଆନ୍ସର ହେଉଛି ଜାତୀୟ ସମ୍ବଳ। କ'ଣ? ଜାତୀୟ ସମ୍ବଳ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, କେଉଁ ସମ୍ବଳଟି ଉତ୍ପତ୍ତି ଅନୁସାରେ ସମ୍ବଳ କ'ଣ ସମ୍ବଳର ପ୍ରକାର? ନା କେଉଁ ସମ୍ବଳଟି ଉତ୍ପତ୍ତି ଅନୁସାରେ ସମ୍ବଳର ପ୍ରକାର? ଜୈବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କିଏ କହିଥିଲେ ସଭ୍ୟ ସମାଜ ପ୍ରାକୃତିକ ସମ୍ବଳକୁ ଲୁଣ୍ଠନ କରିଚାଲିଛି? ଇଏ ମହାତ୍ମା ଗାନ୍ଧୀ କହିଥିଲେ। ମହାତ୍ମା ଗାନ୍ଧୀ କହିଥିଲେ ସଭ୍ୟ ସମାଜ ପ୍ରାକୃତିକ ସମ୍ବଳକୁ ଲୁଣ୍ଠନ କରିଚାଲିଛନ୍ତି। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଗୋଷ୍ଠୀଗତ ସମ୍ବଳ? ରାଇଟ୍ ଆନ୍ସର ହେଉଛି ଶ୍ମଶାନ। ଶ୍ମଶାନ ହେଉଛି ଗୋଟେ ଗୋଷ୍ଠୀଗତ ସମ୍ବଳ। ତ ନେକ୍ସଟ କ୍ୱେଶ୍ଚିନ୍, ICAR ଦ୍ୱାରା ଆମ ଦେଶରେ ମୃତ୍ତିକା କେତେ ପ୍ରକାର ରହିଛି? ମୃତ୍ତିକା ରହିଛି 9 ପ୍ରକାରର ରହିଛି। ପିଲାମାନେ, କେତେ ପ୍ରକାର ରହିଛି? 9 ପ୍ରକାରର ରହିଛି। ତାପରେ ଦେଖ, ଆନ୍ତର୍ଜାତିକ ସ୍ତରରେ କୃଷ୍ଣ ମୃତ୍ତିକାର ଅନ୍ୟ ନାମ କ'ଣ? କୃଷ୍ଣ ମୃତ୍ତିକାର ଯେଉଁ କୃଷ୍ଣ ମୃତ୍ତିକା ଅଛି, ତାର ଅନ୍ୟ ନାମ ହେଉଛି କ'ଣ? ଚେର୍ନୋଜେମେ ମୃତ୍ତିକା। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଲୋହିତ ମୃତ୍ତିକା କେଉଁ ଦୁଇଟି ଚାଷ ପାଇଁ ବିଶେଷ ଉପଯୋଗୀ ହୋଇଥାଏ? ଏ ଯେଉଁ ଲୋହିତ ମୃତ୍ତିକା ମୁଖ୍ୟତଃ ବାଜରା ଓ ମକା ଚାଷ, ବାଜରା ଓ ମକା ଚାଷ ପାଇଁ ଦରକାର ହୁଏ। କେଉଁ ମୃତ୍ତିକାରେ ବୃଷ୍ଟିଜଳ ପ୍ରକ୍ଷାଳନ ଅଧିକ ମାତ୍ରାରେ ହୋଇଥାଏ? ତ ରାଇଟ୍ ଆନ୍ସର ହେଉଛି ଲାଟରାଇଟ୍ ମୃତ୍ତିକା। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 33 ନମ୍ବର କ୍ୱେଶ୍ଚିନ୍ଟି, ନିମ୍ନତ କେଉଁ ଧରଣର ମୃତ୍ତିକାରେ ଯବକ୍ଷାରଜାନ ପରିମାଣ ଅଧିକ ଥାଏ? ତ ରାଇଟ୍ ଆନ୍ସର ହେଉଛି କ'ଣ? ଅରଣ୍ୟ ମୃତ୍ତିକା। ଅରଣ୍ୟ ମୃତ୍ତିକାରେ ଯବକ୍ଷାରଜାନ ଅଧିକ ପରିମାଣରେ ଥାଏ। ଓକେ, ତ ନେକ୍ସଟ 34 ନମ୍ବର କ୍ୱେଶ୍ଚିନ୍ ଦେଖିବା। ମୃତ୍ତିକାର ପ୍ରକାରଭେଦ ଦୃଷ୍ଟିରୁ କେଉଁଟି ଭିନ୍ନ? ତ ରାଇଟ୍ ଆନ୍ସର ହେଉଛି ଉଷର। ଉଷର ଆଙ୍କଠାରୁ ଭିନ୍ନ। କାହାକୁ? ଭାବର, ଭାଙ୍ଗର ଆଉ ଖାଦର ଆଙ୍କଠାରୁ ଭିନ୍ନ କିଏ? ଉଷର। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ ମୃତ୍ତିକାର ଉତ୍ତାପ ଜଳଧାରଣ କ୍ଷମତା ଅଧିକ? ଉତ୍ତାପ ଆଉ ଜଳଧାରଣ କ୍ଷମତାଟା ଅଧିକ। ତ ରାଇଟ୍ ଆନ୍ସର ହେଉଛି କୃଷ୍ଣ ମୃତ୍ତିକା। କୃଷ୍ଣ ମୃତ୍ତିକାରେ ଉତ୍ତାପ ଜଳଧାରଣ କ୍ଷମତା ଅଧିକା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁଠି ଭାରତର ସର୍ବାଧିକ ଚାରଣଭୂମି ରହିଥାଏ ରାଜ୍ୟ? ଅଧିକ ଚାରଣଭୂମି ଥିବା ରାଜ୍ୟ ହେଉଛି ଅରୁଣାଚଳ ପ୍ରଦେଶ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶା, ଆସାମ, ଛତିଶଗଡ଼ ଇତ୍ୟାଦି ଏହି ଅଞ୍ଚଳରେ କରାଯାଉଥିବା ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ଓଡ଼ିଶା, ଆସାମ, ଛତିଶଗଡ଼ ଏ ସ୍ଥାନାନ୍ତରିତ କୃଷିକୁ କୁହନ୍ତି ଝୁମ ବା ପୋଡ଼ୁ। ଝୁମ ବା ପୋଡ଼ୁ ଚାଷ କୁହାଯାଏ। ବୁଝିଲା ନା ନାହିଁ? ତ ନେକ୍ସଟ କ୍ୱେଶ୍ଚିନ୍, କପା ଚାଷ ପାଇଁ କେଉଁ ମୃତ୍ତିକା ଅଧିକ ଉପଯୋଗୀ? କପା ଚାଷ ପାଇଁ ମୁଖ୍ୟତଃ କୃଷ୍ଣ ମୃତ୍ତିକା। କୃଷ୍ଣ କାପାସ ମୃତ୍ତିକା ଜାଣିଥିବ। କପା ପାଇଁ କ'ଣ? କୃଷ୍ଣ ମୃତ୍ତିକା ଦରକାର। ତାପରେ 39 କ୍ୱେଶ୍ଚିନ୍ ଦେଖ, କେଉଁଟି ଭାରତ ଏକ ପ୍ରଧାନ ମୃତ୍ତିକା? ତ ଭାରତର ପ୍ରଧାନ ମୃତ୍ତିକା ହେଉଛି ପଟୁ ମୃତ୍ତିକା। କ'ଣ ହେଉଛି? ପଟୁ ମୃତ୍ତିକା। 40 ନମ୍ବର କ୍ୱେଶ୍ଚିନ୍ ଦେଖ, କେଉଁ ମୃତ୍ତିକା ଅତ୍ୟନ୍ତ ଉର୍ବର, ତେଣୁ କୃଷି ପାଇଁ ବିଶେଷ ଉପଯୋଗୀ ହୋଇଥାଏ? ତାହେଲେ ପଟୁ ମୃତ୍ତିକା ହେଉଛି ଯାହାକି ଉର୍ବର ମୃତ୍ତିକା ଆଉ କୃଷି ପାଇଁ ଉପଯୋଗୀ ହୋଇଥାଏ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁଟି ଭାରତର ଏକ ଅନୁର୍ବର ମୃତ୍ତିକା? ଅନୁର୍ବର କହିଲେ କିଏ? ଲାଟରାଇଟ୍ ମୃତ୍ତିକା ହେଉଛି ଅନୁର୍ବର ମୃତ୍ତିକା। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ ମୃତ୍ତିକା ମୁଖ୍ୟତଃ ବାସାଲଟ ଶିଳାରୁ ସୃଷ୍ଟି? ତାହେଲେ ବାସାଲଟ କ'ଣ ହେଉଛି? କୃଷ୍ଣ ମୃତ୍ତିକା। ରାଇଟ୍ ଆନ୍ସର କ'ଣ ହେବ? କୃଷ୍ଣ ମୃତ୍ତିକା, ଯାହାକି ମୁଖ୍ୟତଃ ବାସାଲଟ ଶିଳାରୁ ସୃଷ୍ଟି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେ ରାଜସ୍ଥାନର ଯେଉଁ ପୋଖରାନ ଅଛି, ପୋଖରାନ ଅଞ୍ଚଳଟି କେଉଁ ମୃତ୍ତିକା ଦେଖାଯାଏ? ପୋଖରାନରେ କେଉଁଠି ମୃତ୍ତିକା ଦେଖାଯାଏ? ଲିଥୋଜଲିକ ମୃତ୍ତିକା ଦେଖାଯାଏ। ବୁଝିହେଉଛି ପିଲାମାନେ? ତ ଏ ହେଉଛି ଆଜିର କ୍ଲାସ୍ଟି। ତ କିପରି ଲାଗିଲା ନିହାତି କମେଣ୍ଟରେ ଜଣାଇବ। ଓକେ, ତ ପିଲାମାନେ, ଆମର ଯାହା ବି କ୍ଲାସ୍ ହେଉଛି, NMS ହେଉ, NTS ହେଉ, ତା ପ୍ଲେ ଲିଷ୍ଟରେ ସବୁ କିଛି ଅଛି। ବୁଝି ହେଉଛି ନା ନାହିଁ? ଓକେ, ତ ସେଠୁକୁ ଯାଇ ତୁମେ ସବୁ କିଛି ଦେଖିପାରିବ। MATB ମଧ୍ୟ ଯେଉଁଟା ଅଛି ଆମର ରିଜନିଂ କ୍ଲାସ୍, ତାହା ମଧ୍ୟ କ'ଣ କ୍ଲାସ୍ କରାହେଇ ଭିଡ଼ିଓରେ ଅଛି। ତ ପ୍ଲେ ଲିଷ୍ଟ ଯାଇ ସବୁ ଦେଖିପାରିବ। ଓକେ, ତ ରହୁଛି, ଧନ୍ୟବାଦ।